କି ଘରେ ଏତେ ପର୍ବପର୍ବାଣୀ ଚାଲିଛି, ମୁଁ ଗୋଟେ ସେ ଛୁଆଟାକୁ ଏତେ ଭଲ ପାଏ, ଟିକେ ମତେ ଡାକିବା କଥା ନୁହଁ? କ'ଣ ଭୋଜି ଭାତ ହଉଥିବ, ମୁଁ ଟିକେ ଖାଇଥାନ୍ତି, କ'ଣ କରିଥାନ୍ତି ନା। ମୁଁ ଯାଏ ତାକୁ ପଚାରିବି। ଏଡ଼େ ବଡ଼ ବାପାରେ ଟିକେ ଶୁଣ, ଇଏ ତାଙ୍କ ଘରେ ହଉଛି କ'ଣ?
ଜନ୍ମଦିନ ନିଶାର ପାଳନ ହେଉଛି।
ନିଶା ବା ପୋଲିସ ନେଇଯାଇଥିଲା ତାକୁ।
ନା, ଏଇଟା ତା ଜନ୍ମଦିନ ହେଉଛି ଆଉ।
ଜନ୍ମଦିନ ହଉଛି, କେକ୍ ଫେକ୍ ହେଇଛି?
ହଁ, କେକ୍ କଟା ସରିଲାଣି, ଗୀତ ନାଚ ଅଛି।
ହଁ, ଇରେ ହେ, ଏଗୁଡ଼ା ଏଡ଼େ ବଡ଼ ପର୍ବ, ମତେ ଡାକିବା କଥା ନୁହଁ ନା? ଠିକ କରିଛନ୍ତି, ତମେ ନିଜେ କହିଲ।
ନା, ଠିକ କରିନାହାନ୍ତି, ଡାକିବା ଦରକାର ନାହିଁ, ନିଜେ ତ ଏଣ୍ଟ୍ରି କରିବ, କିଛି ନାହିଁ।
ନିଜେ ଏଣ୍ଟ୍ରି କରିବି କଣ? ମୋର ଗୋଟା ମାନ ସମ୍ମାନ କିଛି ନାହିଁ, ମୁଁ ଯାହା ତା ବୁଝୁନାହିଁ ସେମିତି ପଳେଇବି। ଛି,
ମନେ ପଡୁନି।
ଗୋଟେ ତା ପାଇଁ କଣ୍ଢେଇ ଫଣ୍ଡେଇ ଆଣିଥାନ୍ତି। ମୁଁ ଯାଏ। କଣ କଳା ପିନ୍ଧିଛୁ? ତୋ ଭଉଣୀ ଜନ୍ମଦିନ ଦି ଆଜି?
ଆଜି ନା, ଭଉଣୀ ନୁହଁ, ମୋ ଭାଉଜ ଜନ୍ମଦିନ, ସେଥିପାଇଁ ଆମର ସବୁ କଳା।
ହଁ, ସେଇ ବା, ସମସ୍ତେ କଳା।
ସିଏ ଖାଲି କଳା ବୁଦ୍ଧି ଗୁଡା ତାଙ୍କର ମୁଣ୍ଡରେ, ସେଥିପାଇଁ ଆମେ ସବୁ କଳା ସବୁ ପିନ୍ଧୁଛୁ ଆଜି।
ଛି ଛି, ତମ ଥିମ୍ ସବୁ ଦେଇଛି କିଏ? ଗୁଣି ଗାରେଡ଼ି ମନ୍ତ୍ର ଫନ୍ତ୍ର କରିକି ଯେତିକି ସେ ହଉଛି ଲୋ ମା। ବାର୍ଥଡେ କେକ୍ କଟା ସଇଲାଣି?
କେକ୍ କଟା ସରିକି ଆମେ କେକ୍ ଖାଇସାରିଲୁଣି। ଗୋଟେ ତିନି ଥାକିଆ କେକ୍ ଆଇଥିଲା, ଖାଇସାରିଲୁଣି।
ଯୋଉ କଣ ଦେଖୁନ, କ୍ୟାମେରା ଆଗରେ ଚଢିକି ଯାଉଛି ଯୋଉ କଣ।
ବୁଦ୍ଧି ସେଇଆ, ତା ବୁଦ୍ଧି ସେଇଆ।
ହଁ, ଏଇ ଯୋଉ ମୁଁ ଆଇଲା ବେଳକୁ ଏଇ କାଚ କଣ ପାଇଁ ସବୁ ଗୁଣ୍ଡ ପଡୁଥିଲା, କଣ ହେଇଥିଲା?
ହଁ, ଆମର ଗୁଣ୍ଡା ପଶି ଆସିଛନ୍ତି ଘର ଭିତରକୁ। ବର୍ତ୍ତମାନ ନିଶା ପ୍ଲାନିଂ କରି ନେଇଯାଇଛି। ସେ ଝୁମରକୁ ଗୋଟେ ବନ୍ଧୁକରେ ଗୋଟେ ସୁଟ୍ କରିଛନ୍ତି, ଝୁମରରୁ କାଚ ସବୁ ପତ୍ର ଭଳିଆ ଖସୁଛି।
ତ ମୁହଁ ଗୋଟେ ନାଜ ନାହିଁ। ଛି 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 ଛି, ମତେ କହିଥାନ୍ତ ମୁଁ AK-47 ନେଇ ସମସ୍ତଙ୍କୁ ମାରି ଗୁଳି ମାରି ଦେଇଥାନ୍ତି। ଝୁମରକୁ ବନ୍ଧୁକ ମାଇଲା, ଝୁମର ଭାଙ୍ଗିକି କାଚ ତଳେ ପଡୁଛି, କାଚରେ ତାର ଏମିତି ଖଣ୍ଡିଆ ବ୍ଲଡ ପଡୁଛି, ସିଏ ବ୍ଲଡକୁ ନେଇ ସେଠି ଚୁପଚାପ ହେଇ କଥାବାର୍ତ୍ତା ହଉଛନ୍ତି।
ହଁ, କାଚଟା ଆମର କେମିତି ପଡିଲା ଜାଣିଛ ତ?
ହଁ, ଦେଖିଲି ବା, କାଚ ନୁହଁ ତ ସିଏ।
ପତ୍ର ଭଳିଆ ପଡିଲା। ଆଉ ମିସିରି ଗୁଣ୍ଡ।
ଛି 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 ଛି, କହିଲେ ଏବେ ମାନେ କଣ୍ଟର ବସିକୁ ପଳେଇ, ମୁଁ ଥାଉ, ମୁଁ କିଛି କହୁନି।
ଆଉ କୁହନି କିଛି ଥାଉ।
ଇଏ ଚିକି କାଇଁ?
ବ୍ୟାଟ୍ ବଲ୍ ଖେଳୁଛି।
ନାଇଁ ତ, ସେ ସେମିତିଆ ପିଲା ନୁହଁ।
ସେ ବ୍ୟାଟ୍ ବଲ୍ ଖେଳୁଛି।
ନା।
ସିଏ ସବୁ ଜାଣିଛି, ଟୋଟାଲ କ୍ରିକେଟର ହବ ସିଏ।
ହଁ, ଇଲୋ
ହଁ, ଚାଲ। ଆରେ, ତମେ ଖେଳୁନ, ଖେଳ ବନ୍ଦ କରିଦଉଛନ୍ତି।
ଆଲୋ ଚିକି,
ଦେଖିଲ, ଏଇଭଳିଆ ବ୍ୟାଟ୍ ବଲ୍ ତମ ଗାଁରେ କିଏ ଖେଳିଥିବେ?
ଇଲୋ ବାୟାଣୀ, ଇଏ କିଏ? ଇଲୋ
ସିଏ ଆମର ଏକମାତ୍ର ବାଳ ମିସ୍ତ୍ରୀ, ମାନେ ହେୟାର ଡ୍ରେସର।
ବାୟାଣୀ, ଆଇଲୁ ଏଠି ଆଇଲୁ। ମାନେ ତୁ ବାଳ କାରିଗର?
ହଁ,
ମାନେ ତୋର କଣ କାମ?
ସିଏ ଖାଲି ହେୟାର ଷ୍ଟାଇଲ କରିବ।
ମାନେ ସକାଳୁ ସଞ୍ଜ ଆ ତା ବାଳ ଭିତରେ ହାତ ଖାଲି ପୁରେଇବୁ? ଛି, ମାନେ ଭଲ ନୁହଁ। ତାକୁ ସମସ୍ତଙ୍କୁ କହିବୁ ଚୁଟି ସଫା କରିକି ଆସିବେ। ଚିକି ଆନି ଏଠିକି ଆଇଲୁ, ବାୟାଣୀ ଆଇଲୁ।
ଜେଜେମା,
ତୁ ଆଉ ସିନ୍ଦୁର ପିଠି ମେରୁଦଣ୍ଡ ଯାକେ ପିନ୍ଧିଲୁନି। ଗୋଟାଏ ତ ବାହା ହେଇଛି, ସିନ୍ଦୁରକୁ ଆସି ମଥା ମଝି ଯାକେ ପିନ୍ଧିଛି।
ଆମେ କୁହନି।
ଏଇଟା ଅଛି ମୋର ବ୍ୟାଟ୍।
ହଁ
ଆମେ ଖେଳୁଥିଲୁ ଏଇଟା ବ୍ୟାଟ୍ ବଲ୍ ଖେଳୁଥିଲୁ।
ଶୁଣ, ମୋ ଭାଇର ବର୍ତ୍ତମାନ ଶନି ଦଶା ପଡିଛି, ସେଇଥିପାଇଁ ସେ ସିନ୍ଦୁର ଟିକେ ଅଧିକା ଲଗଉଛି।
ଏଇ ଯୋଉ
ହଁ,
ଆଉ ବ୍ଲଡ ବାହାରିଲା, ତମେ ଏଇନା ଦେଖିଲ।
ହିଲ୍ ଖୋଲି ଦେଇଛୁ ବୋଧେ। ଯା ଯା, କ୍ୟାମେରା ଛାଡ଼, ଦୂରକୁ ପଳା, ଦୂରକୁ ପଳା। ହିଲ୍ ଖୋଲି ଦେଇଛୁ, ଦୂରକୁ ପଳା। ଦେଖ ନା, ସେ କେଡି କେଡି ଦେଖୁଛ, ହିଲ୍ ପିନ୍ଧିବେ ତ ସେ ଲାଗିବନି। ଚିକି ଗୋଟେ ତାଳ ଗଛ, ଚିକି ଗୋଟେ ମାନେ ଦୁବ, ସିଏ କହିଲା ତାଳ ଗଛ ଚିକି।
ସିଏ ଏଡିକିଟେ, କିନ୍ତୁ କାମ ସବୁ ବହୁତ ବଡ କାମ।
ହଁ ବା, ଏ ଯୋଉ ତୋ ଇଂଲିଶ ମିଡିୟମ ହାତରେ ବା କଣ କଣ୍ଟା ପଶିଛି ନା କଣ, ବ୍ଲଡ ବାହାରୁଥିଲା?
କାଚ।
କାଚ
କାଚ ପଶିଛି, ତୁ କାଚ ବାହାର କରିଦେଲୁନି।
କାଚ, ମୁଁ ତ ନିଜର ଜରସଣ୍ଡା ଭଲ କରିପାରୁନି, କାଚ ବାହାର
ଇଲୋ, ହିରୋଇନ ମାନଙ୍କର ପୁଣି ଜର ସଣ୍ଡା ହଉଛି।
ଆଉ ହବନି ନା,
ଛି ଛି,
ପାଚେରୀ ପାରୁନି। ପଚାର, ମୁଁ ଖାଇପାରୁନି ଟିକେ, ଏମିତି ଟିକେ ଭଲସେ ହସି ବି ପାରୁନି।
ଖାଇପାରୁନି ସେ ଗୋଟେ ପିଲା।
ମୁଁ ଯାଉଛି ଏକ୍ଜାମ ଦେବାକୁ, ପୁଣି ଆସିକି ସୁଟିଂ କରୁଛି, ଜରସଣ୍ଡା ଭଲ ହଉନି।
ଦେଖି ଓଠ, ସେ ଧନୁଷ ଟଙ୍କାରେ ହେଇଯାଇଛି ଓଠକୁ।
ଟିକେ ଭଲ କରିଦିଅ।
ହଁ, ସେଟା ପୁଣି
ନା, ମୋ କଥା ଶୁଣୁ, ଗୁଆ ଘିଅ ଆଣିବୁ, ତାକୁ ଟିକେ ଗରମ କରି ଓଠରେ ମାରିବୁ, ନହେଲେ ନିଜ ମୁତୁନି ନିଜେ ମାରିବୁ, ସେ କମିଯିବ।
ସେଟା ଜାଣିଛି ମୁଁ ଲଗାନ୍ତି ବୋଲି।
ହଁ,
ଶୁଣ, ଆରେ ଗାଁରେ ସବୁ ଜେଜେମା ମାନେ ଝଡା ଫୁଙ୍କା ଜାଣିଥାନ୍ତି, ତମେ ଫୁଙ୍କି ଦଉନ, ତାର ଭଲ ହେଇଯିବ।
କଣ ଫୁଙ୍କିବି ନା ମୁଁ ଏଠି ବସି ତ କହୁନୁ, ତ ଓଠ ଉପରେ ଗୋଟେ ହୋମ ନିଆଁ ଗୋଟେ 50 ଟଙ୍କିଆ ଯଜ୍ଞ କରିବି ଏଠି ମୁଁ। କହିଲା ଫୁଙ୍କି ଦଉନ। ଛି ଛି ଛି,
ଆଉ ତମେ ଆସିଛ ଗୋଟେ, ତମେ ଖବର ନ ଦେଇକି କଣ ସବୁବେଳେ ଆଉଛ? ଆମେ ଖାଇବା ପିଇବା ଆରେଞ୍ଜ କରିପାରୁନୁ ତମ ପାଇଁ।
ତମେ ଯୋଉ ଖାଇବାକୁ କହିବି ଏଇଖିଣା
ଆଚ୍ଛା ଜେଜେମା, ମୋର ଲୁକ୍ଟା ଆଜି କେମିତି ଅଛି ଟିକେ କହିଲ?
ଲାଗୁଛି ଯେମିତି ଗୋଟେ ଇଏ ଖୁଦୁରୁକୁଣୀ ଝାଲେରି ମେଢ ଆର ହେଇ ଅଧା ଲାଗିଛି।
ଖୁଦୁରୁକୁଣୀ ଚାଲୁ।
ଆଉ ତୁ ଗୋଟେ ତମ ଘରେ ଜନ୍ମଦିନ ଗୋଟେ ହେଲେ ତମେ ଏମିତି ସଜଉଛ। ଆମ ଘରେ ଜନ୍ମଦିନ ଗୋଟେ ସୂତା ଶାଢୀ, ଭଲ ନୂଆ ସୂତା ଶାଢୀ
ଆଉ
ନାଇଁ, ଆଜି ଜନ୍ମଦିନ ପାଇଁ ପାର୍ଟି ନଥିଲା।
ପିନ୍ଧା।
ଫାର୍ଷ୍ଟ ଥିଲା ହଉଛି ମୁଁ ସିଆ ବୋଲି ସମସ୍ତେ ଜାଣିଦେଲେ। ସିଆ ଘରକୁ ଫେରି ଆସିଛି
ସିଆ ହଁ, ଆଉ ସେ ଯୋଉ ଟୋକାଟା ସହିତ ମୁଣ୍ଡ ଯୋଡ଼ିଥିଲୁ, ସେ ଟୋକାଟା କିଏ?
ଏବେ।
ହଁ, କଣ
ସେ ପା ରାମ ସେ ଛଦ୍ମବେଶ ହେଇକି ଆସିଛନ୍ତି,
ସେ ଭେଷ ବଦଳେଇକି ଆଇଛି,
ରାମ ଗୋଟେ ଭାତୁଡ଼ି ନଗେଇଦେଲେ ଚେଞ୍ଜ ହେଇଯାଉ, ତାକୁ ଚିହ୍ନି ପାରୁନ?
ଆଉ ଗୋଟେ ଟୋପି, ଆଉ ଗୋଟେ ନିଶ।
ଦାଦା ହେଇକି ଆସିଛନ୍ତି। ତାପରେ ଏମିତି କଥା ହଉଛନ୍ତି, ଦାନ୍ତଟି ଏମିତି କରୁଛନ୍ତି, ତୋତଲା।
ଓ, ତତଲା ହେଇଛି।
ହଁ,
ଇରେ ହେ, ମୁଁ ଯାଇ ତା ସହିତ ଟିକେ କଥା ହେବାକୁ ପଡିବ।
ତମ କେକ୍ ଫେକ୍ କଟା ସରିଲାଣି?
ଆମର କେକ୍ କାଟିକି ଆମେ ଖାଇକି ଆମେ ବାଥରୁମ ଯାଇସାରିଲୁଣି, ଆମର ସରିଗଲାଣି ସବୁ।
ହଁ।
ଦେଖ, ଆମର କେତେ ସୁନା ଗହଣା।
ହଁ, ସେ ଜାଣିବ, ସେ ରୁଲୁ ଗୁଲୁ ଦୁଲୁ ଦୁଲୁ 100 ଟଙ୍କାରେ ଦୁଲୁ ରୁଲୁ ଗୁଲୁ।
ନା, ପୁରା ଖାଣ୍ଟି 24 କ୍ୟାରେଟ।
ହଁ, 24।
ଆଉ କଣ, ତମେ ଅଗସ୍ତି ପରିବାରକୁ ଆସିଛ, ଜାଣିପାରୁନ ବୋଧେ। ଅଗସ୍ତି ନୁହଁ, ଆମେ ହଉଛୁ ବ୍ରାଣ୍ଡ।
ଶୁଣ, କାହା ଘରେ ସୁନା ଗହଣା ସବୁ ଲକରେ ଥିବ, ଆମର ଏମିତି ଖୋଲା ରଖାଯାଏ।
ଆମର ବହୁତ ସୁନା, ଆମର ବହୁତ ସୁନା, ମାନେ ବହୁତ।
ହଁ।
ମତେ ଖଣ୍ଡେ ବି ଦଉନା।
ହେଇ ହେଇ, ଛାଁ ଛାଁ ବେଲୁନ କଣ ଉଡା ଉଡି ହେଲେଣି ଆପେ ଆପେ।
ତମକୁ ଯଦି ଜେଜେମା କୋଉଟା ପସନ୍ଦ ଆସୁଛି, ନେଇପାରିବ।
ନାଇଁ, ମୁଁ ସେ ରୁଲୁ ଗୁଲୁ ନିଏନି। ଅଗସ୍ତି ପରିବାର ସୁନା ମତେ କହିଲା।
ଆରେ, ଅଗସ୍ତି ପରିବାର ଗୋଟେ ବ୍ରାଣ୍ଡ। ଏଇ ବ୍ରାଣ୍ଡକୁ ନେଇକି ପୁରା ମାନେ ଅଲଗା ପ୍ରକାର ଖେଳ ହଉଛି, ଜାଣିବ।
ଦେଖନି କାନ ଫୁଲ, ଗୋଟେ ତ୍ରିଭୁଜ ପିନ୍ଧି କାନ। ଦେଖ ତୋ କାନ ଫୁଲ।
ତାର ମୋତି ଶାମୁକା ଭିତରୁ ବାହାରିଛି।
ଇଏ ଗୋଟେ ସୋଫା କଭର ପିନ୍ଧି କଣ କାନରେ?
ଆଉ ସୋଫା କଭର ନା।
ବାଣୀ, ସବୁ କାନ ତମେ କୋଉଠୁ ଆଣୁଛ କହିଲ? ତମେ ବନା ହଉଛି?
ଆମର ହଁ, ଆମେ ସ୍ପେଶାଲ ଫୋନ କରି ଅର୍ଡର ଦେଇ ବନଉଛୁ।
ହଁ, ନାଇଁ, ତାଙ୍କ ସେ କାତ ପାଇବ। ସବୁ ମାନେ ସବୁ ମାନେ ଇଏ ବାର୍ଥଡେ ଫାର୍ଡେ ସବୁ ସେଲିବ୍ରେସନ ହଉଛି ନା। ନିଶାକୁ ପୋଲିସରୁ ଆଣିଲା ପୁଣି କିଏ?
ପୋଲିସରୁ?
ସେ ଜାଣିନଥିବ, ଜେଲରେ ବନ୍ଧା ହେଇଥିଲା।
ସିଏ ଆଉ ଥରେ ପୁଣି ଯିବ, ପୁଣି ଆଉ ଥରେ ଆସିବ। ଖେଳ ସେଇଆ ବା, ସେ ଯିବ ଆସିବ, ଯିବ ଆସିବ।
ଜେଲ୍ ଯିବ, ମୁଁ ତାକୁ ପଠେଇବି।
ତୁ ହିଁ କିଛି ଗୋଟା କରିପାରିବୁ, ମୁଁ ଜାଣିଛି। ତୋ ପରୀକ୍ଷା ଚାଲିଛି, ପଢୁଛୁ ତ କେତେ?
ଜର ଥଣ୍ଡା ବାହାରିଗଲା।
କାଇଁ, ହିରୋଇନକୁ ଜର ଥଣ୍ଡା ହୁଏନି।
କାଇଁ ହେଲା ତାହେଲେ?
ନାଇଁ, ତୁ କହି କାଲି ପୁଣି କହି ମୋର ବାରମୂଳିଆ ହେଇଛି। ହିରୋଇନକୁ ବାରମୂଳିଆ ସବୁ ହବ? ଛି।
ସେଗୁଡ଼ା ହୁଏନି, ସେଗୁଡ଼ା ସବୁ।
ସେ ବାରମୂଳିଆ କଣ?
ନାଇଁ, ସେ ଯିବନି, ତାକୁ କାଇଁ ଡାକୁଛ?
ବାରମୂଳିଆ କଣ?
ହାଁ?
ବାରମୂଳିଆ କଣ?
ନାଇଁ, ସେ ଯିବନି। ଚାଲ ଦେନ୍, ତମର କଣ ନାଚ ଗୋଟେ ଦେଖିବ, ମୁଁ ଦେଖିବି ଟିକେ ନାଚ।
ଆମର ଜଲସା ନାଚିବୁ, ତମେ ନାଚିବ କି?
ନାଇଁ।
ଏମିତି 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 ଛାଟିବ ଖାଲି।
ଏଇ ଯୋଉ ପୋଛି ଦେଇ ଟେକି ଦେଲି।
ବାସ୍।
ଟେକି ଦେଇ ପୋଛି ଦେ।
ବାସ୍ ବାସ୍, ଠିକ ବୁଝିଛ।
ସେ ନାଚ, ତାକୁ ପଚାରିବ କାହା ଷ୍ଟେପ୍ କିଏ ଦେଇଥିଲା।
ତମେ ଦେଇଥିଲ।
ପଚାର ନା, ପଚାର ସେ ଷ୍ଟେପ୍ କିଏ ଦେଇଥିଲା ପଚାର।
ଏଠି ଜଲସା
ଭୂମିକା ସନୋଜ ଫନୋଜଙ୍କୁ ଡାକି ପଚାର, ସେ ମୋ ନାଁ କହିବେ।
ହଁ ନା।
ଆଉ ସେଇ ଷ୍ଟେପ୍ ମୁଁ ଦେଲି। ଏଇ ଯୋଉ ଘର ପୋଛୁଥିଲି, ମନେ ପଡ଼ିଲା, ଏମିତି ପୋଛିକି କପଡ଼ା ପେଲିଦେଲି ସେଆଡ଼କୁ, ଗୋଟେ ଷ୍ଟେପ୍ ହେଇଗଲା।
ବଢିଆ। ନେକ୍ସଟ ତାହେଲେ ଆମର ଗୀତ ହେଲେ ଆମେ ତମକୁ ଡାକିଦେବୁ, କୋରିଓଗ୍ରାଫି କରିଦବା ଆମର।
ଆଉ? ଆଉ ତୁ ଆଇଲୁ ଆଇଲୁ, ସବୁ ନାଚ ଦେଖିବା ଆସ। ନା, ଇଏ କଣ ଯୋଉ ଚୋରିଓଗ୍ରାଫର?
ଠିକ ଠିକ, ଚୋରିଓଗ୍ରାଫର। ଇଏ ମେଲ, ସେ ଫିମେଲ।
ଇଏ ମେଲ୍ ଚୋରିଓଗ୍ରାଫର, ସେ
ଫିମେଲ ଚୋରିଓଗ୍ରାଫର।
ମୁଁ ଜିମେଲ। ଆଙ୍କଠୁ ତମେ ନାଚ ଶିଖୁଛ ତ ମୁଁ ନାଚ ନାହିଁ। ଚାଲ, ମୁଁ ଶିଖେଇବି, ଚାଲ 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 ବା ଚାଡୁ ଚାଲ। ଚାଲି ଆଇଲା ତ ଜର ଥଣ୍ଡା ହେଇଯାଉନୁ, ଶୋଇବୁ। ପେଟ ଗରମ ହଉଛି, ଖାଉନି ପିଉନି, 24 ଘଣ୍ଟା ଖାଲି ଘର କଥା ଚିନ୍ତା କରି କରି ମଲାଣି ଇଏ। ସେ କଣ ଝିଅ ପିଲା ଭଳିଆ ହଉଛି ଟୋକାଟା?
ସେ ବା ତମ ଭାଷାରେ ଚୋରିଓଗ୍ରାଫର, ସେଥିପାଇଁ ସେମିତି ହଉଛି।
ହେ ହେ ହେ, ଦାଢି ଫାଢି ଅଛି, ସେଗୁଡା କଣ? ଭଲରେ ନାଚୁନୁ। ଆଉ ଧଳା ନିଭେଇ ଦେଲା। ତୁ ଶିଖୁନୁ ନାଚ?
ମୁଁ ତାପରେ ନାଚିବି। ଆମେ ସବୁ ଡିଭାଇଡ, ୟା ଆଗ ନାଚିବ, ତାପରେ ମୁଁ ନାଚିବି।
ଏ ଯୋଉ ଇଏ ଗୋଟାଏ ପିଲାକୁ ନାଚ ଶିଖିବାକୁ କେତେ ଟଙ୍କା କଣ ନଉଛ? ନାଇଁ, ସତ କୁହ, କାଇଁ ଗୋଟା ଖେଳୁଛ ମୋ ସହ?
ସତ 10 ଟଙ୍କା।
ମୋ ମାଇବ ମୋ ସହ ଖେଳୁଛ, ସତ କଥାଟା କହୁନ।
10 ଟଙ୍କା 20 ଟଙ୍କା ଭିତରେ ନଉଛି ହେଲା।
10 ଟଙ୍କା 20 ଟଙ୍କା, 10 ଟଙ୍କା 20 ଟଙ୍କାରେ ମୁଁ ଅଣ୍ଟା ବି ହଲେଇବିନି। ସେ ନାଚ ଶିଖଉଛି। ତୁ ଟିକେ ନାଚିଲୁ, ତୁ ଟିକେ ନାଚିଲୁ, ସେ ଯା ନାଚୁଛନ୍ତି, ନାଚ।
ମତେ ଏଇଟା ଶିଖେଇବେନି, ମତେ ଅଲଗା ଶିଖେଇବେ।
ମାନେ ନିଶା ଜନ୍ମଦିନରେ ଗୋଟେ ଡ୍ୟାନ୍ସ ପାର୍ଟି ବି ହବ।
ଆଉ
ଛି, ସିଏ ଗୋଟା ମାଇନା ଗାଈ, ତା ପାଇଁ ନାଚୁଛ ତମେ ସବୁ।
ଯାହା ବି ହେଲେ ସେ ଗୋଟେ ସାନ ଭାଉଜ ନା, କଣ କରିବା? ଚୋର ହଉ, ଡକାୟତ ହଉ, ଯାହା
ସତ୍ୟନାରାୟଣ ମେଳା କରିଥାନ୍ତ, ପାଲା କରିଥାନ୍ତ, ସିଏ ବାଦି ପାଲା ଡକେଇଥାନ୍ତ।
ହଉ। ଆମର ଜେନଜି ଜେନେରେସନରେ ସେଗୁଡାକ ଆଉ ହଉନି। ତମ ବେଳେ ହଉଥିଲା, ଆମ ବେଳେ ଆଉ ହଉନି।
ସେ ଝୁଅ ନଚଉଛି ବାୟାଣୀ, ଏଠିକି ଆଣି ଆଇଲୁ ଆଇଲୁ। ସିଏ ପେଣ୍ଟ ନା ଅଖା? ତୁ ବାୟାଣୀ କ୍ୟାମେରାକୁ କାଇଁ ପଛ କରୁଛୁ? ଏଠି ଆଉନୁ, ଏଠି ଆ। କ୍ୟାମେରାକୁ କାଇଁ ପଛ କରି ଠିଆ ହଉଛୁ?
ସେ ଲାଜଉଛନ୍ତି ଆଉ।
ଦେଖ ଦେଖ, ଅନାନି, ସେ ଟୋକାଟା ସେ କି ରୂପ ଭେଗ ଏଇ ନାଚୁଛି, ଦେଖନି ଦେଖନି, ପୁରା ସେମିତି ଗୋଟେ ନାଚୁଛି ଦେଖୁନ। ସବୁ ନାଚ ପାଠ ତାଙ୍କର ଥିବ ନା?
ତାଙ୍କର ଅଛି ଆଉ।
ହଁ।
ଗୋଡ଼ ଟେକିବେ, ହାତ ଟେକିବେ, ଲାଜରେ ଏମିତି ଲାଜ କରିବେ, ତାଙ୍କର ଗୋଟେ ଅଛି।
ତମ ବେଲୁନ ଫୁସ୍କି ଗଲାଣି, ତାଙ୍କୁ କହୁନ ଆଣି ଆଉ ଥରେ ଫୁଲେଇବେ।
12 ଦିନ ହେଲାଣି ବେଲୁନ ଟଙ୍ଗା ହେଲାଣି, ଫୁସ୍କିବନି?
କଣ ତ ଜନ୍ମଦିନ 12 ଦିନ ହେଲାଣି ହଉଛି।
ଗୋଟେ ଦିନ ଦେଖେଇବ, ଆମେ କିନ୍ତୁ 12 ଦିନ କରିବୁ, କଣ କରିବୁ?
ଇଲୋ ହେ, ୟା ଭିତରେ ଇଏ ଏତେ କଥା ୟା ଭିତରେ।
ପାଠ ସେଇଆ ଆଉ।
ଆଲୋ ଆଲୋ, ଆଜି ଆଉ କଣ ଦେଖିନା ଆସି ଆଉ କଣ ହଉଥିବ। କିଏ ଇଏ? ମା ଆଇଲୁ ବାଇଣିଆ, ଆ, ଆ। ଯୋଗଣିକିଆ ଆସି ମାଇକିକୁ ଏଇଠି ଥୋଇ ଦେଇ ପଳଉଛି।
କାନ କଣ ହେଇଯାଉଛି?
ଭାଇ ଆଣି ଇଏ ନିଶା ବୋଉ କେ?
ନା ନା, ନିଧି ବୋଉ।
ସୁନ୍ଦର ଝିଅ ଜନ୍ମ କରିନି।
ହଁ, ନିଧି ତ ବୋଉ।
ମୋ ମା।
ତୋ ବୋଉ ହଷ୍ଟେଲରେ ଥିଲା କାଇଁ? ଆରଥର ତ ନଥିଲା। ହଁ?
ରୋଗ ବାହାରିଗଲାଣି।
ସବୁ କାମ ଦାୟିତ୍ୱ ସବୁ ତାଙ୍କ ଉପରେ, ତ ସେଇଥିପାଇଁ ସିଏ ଟିକେ
ହଁ,
ଏତେ ଥଣ୍ଡା ପାଣି ହେଇକି ପାଣିଟା ଥଣ୍ଡା ହେଇଗଲା ପୁରା।
ବ୍ୟସ୍ତ ଥିଲେ। ଆଉ ଆହା, ଇଏ ଆଉ ଗୋଟେ ମୋ ଭାଇ, ଏଇ ନିଶା ବର, ନିଶା ବର।
ନିଶା ବରକୁ ମତେ ଡାକିବ ଯିଏ, ବାଡେଇବି ତାକୁ ଆଗ ଦି ଚାପୁଡ଼ା ଦେବି।
ଭଲ ପିଲାଟା,
ଭଲ ଛୁଆଟା,
ଆଇଲୁ ବାପା,
ପ୍ରଣାମ।
ଇଏ ଭଲ ଛୁଆଟା।
ଭଲ ପିଲାଟା ସିଏ।
ତୋ ସ୍ତ୍ରୀକୁ ନେଇକି ଆଉ ଛାତି ପିଞ୍ଜରା ବାଡେଇ ହବ ସାଢେ।
ରୁହ ଟିକେ, ମୁଁ ଟିକେ ସଜାଡ଼ି ହେଇଯାଏ।
ତୁ ଧୀରେ ଧୀରେ ଆମର ନିଶା ବା ଜେଲ ଯାଇଥିଲା, ସେ ପୁଣି କେମିତି ଆଇଲା?
ହଁ, କୁହ। ମୁଁ ଘରେ ରହିପାରିଲିନି, ତାକୁ ଆଣି ପକେଇଲି ଯାଇକି।
ତୁ ପଳେଇଲୁନି ଜେଲ?
ନା, ପୁଣି ଜେଲରେ ମୁଁ ରହିପାରିବିନି ନା।
ତାକୁ ଯେତେ ବୁଝେଇଲେ ସେ ଜମା ବୁଝୁନି। ଗୋଟିଏ
ଏଇ ପା
ଜେଜେମା, ସ୍ତ୍ରୀକୁ ଛାଡ଼ିକି କିଏ ରହିପାରିବ?
ନା ଯେ ସେ ଘର କଳି ନଗଉଛି।
ଆଉ
ସିଏ ତ ଖାଲି ଲକି କହିଦେଲେ ତ ସେ ତରଳି ଯାଉଛି। ଆଉ
ହଁ, ଇଏ ଲକି କହିଦେଲା ବେଳୁ ଇଏ ପୁରା ମାନେ
କେତେ ସ୍ତ୍ରୀକୁ କେତେ ଭଲ ପାଉଛି ସେଇଟା ଭାବିବା କଥା ନା ଜେଜେମା?
ଗଦ ଗଦ ରଖିଛନ୍ତି।
ଇଏ ଭଲ ପାଉନି, ସିଏ ତୋରି କାନ୍ଧରେ ବନ୍ଧୁକ ଚଲେଇ ସମସ୍ତଙ୍କ ମୁଣ୍ଡରେ ଫୁଟଉଛି।
ଗୋଟେ କହିଦେଇଯା।
ତୋ ମୁହଁକୁ ଚାହିଁ କେହି କିଛି କହୁନାହାନ୍ତି।
ତମେ ଏମିତି କରିଦେଲେ ଜେଜେବାପା ଛାଡ଼ି ଦେଇଥାନ୍ତେ?
ଜେଜେବାପା ନା କାହିଁ ନେଲୁ? ସିଏ ଆଉ କଣ ଅଛନ୍ତି?
ନାଇଁ, ଏବେ କୁହ, ଏବେ କୁହ, ମୁଁ କେମିତି ଛାଡ଼ିବି?
କାନ୍ଦନି, ଥାଉ।
ଇମୋସନାଲ ହେଇଯାଉଛନ୍ତି।
ଜେଜେବାପା ନା କାହିଁ ନେଲୁ? ସିଏ ଆଉ କଣ?
ମୁଁ ତାଙ୍କୁ ଫଲୋ କରୁଛି ନା।
ସେ ସ୍ୱପ୍ନରେ ଆସନ୍ତିନି?
ଜେଜେମା ଛାଡିକି ହଁ
ହଁ, ସେ ପକ୍ଷୀରାଜ ଘୋଡ଼ାରେ ଚଢି
ଉପରକୁ ପଳେଇଲେ।
ପକ୍ଷୀରାଜ ଘୋଡ଼ା ଚଢି ସ୍ୱପ୍ନରେ ଆସନ୍ତି।
ସେ ତଳେ ଥିଲା ବେଳେ କେବେ ବି ଜେଜେମାଙ୍କୁ ଛାଡ଼ି ନଥିଲେ ନା ଜେଜେମା?
ନାଇଁ, ସିଏ ମତେ ଧରି ବି ପାରନ୍ତିନି କେବେ। ଆଉ ସିଏ
ତମେ ତ ପାଉନ, ସେ ଧରିବେ କେମିତି?
ଯୋଉ ଛାତ ଉପରେ ଟାଙ୍କି ଦେଖିଛୁ, 1000 ଲିଟିଆ ପାଣି ଟାଙ୍କି, ସେ ଧରି ହବ ତାକୁ?
ହଁ,
ସେଇଆ ହଉଛି କଥା। ଆଉ
ଏ ଧରି ପାଇଲେନି ବୋଲି ପଳେଇଲେ କି ଆଉ ମନ ଦୁଃଖରେ?
ହଁ, ମା ବାଣ ତ ଗରମ ହଉନି ଆଉ କାହିଁ ଏସବୁ ଝାଲେରି ମାଲେରି ପକେଇ ବୁଲୁଛୁ?
ତମେ ଏଇଠି ଗପୁଥା, ମୁଁ ନାଚିବାକୁ ଯାଉଛି।
ଯା ନାଚିବୁ, ଯା ଯା।
ଇଏ ପା ପବନ ଯିବାକୁ କେମିତି ଦେଇଛନ୍ତି ନେଟ୍ ବାଲା।
ନାଇଁ, ଇଏ ଯୋଉ ହାର ମାର ସବୁ କାହିଁ ପକା ହେଇଛି ତମ ଘର?
କାଇଁ ନେଇଛନ୍ତି ମୁଁ ବି ବୁଝିପାରୁନି।
ସେମିତିରେ ତମ ଘରକୁ ଗୁଣ୍ଡା ଫୁଣ୍ଡା ଆଉଛନ୍ତି, କାହିଁ ହାର ଫାର ପକଉଛ?
ଚୋର ବି ଆଉଛନ୍ତି। ମୁଁ ମୋ ଶାଶୁକୁ କହୁଛି ଏ ସବୁ ବାହାର କରିକି ରଖିଦଉଛି, ପଟେ ପଟେ ପିନ୍ଧୁଛି ଟିକେ ଟିକେ।
ହଁ,
ଶାଶୁ କହୁଛନ୍ତି ଖାନଦାନିଆ ଘର, ପିନ୍ଧିବାକୁ ପଡିବ।
କିନ୍ତୁ ଗୋଟା ବାପା ଗୋଟା କଥା ମନେ ରଖିଥିବୁ, ମାନେ ହିରୋଇନର ଭଉଣୀ ଯୋଉ ବୋଉ ଘରେ ଯଦି ସ୍ତ୍ରୀ ଲୋକ ଥିବେ, ତାଙ୍କର ଏମିତି ଗୋଟେ ନଟା ବାହାରିଥିବ, ସେ ନହେଲେ ସେ ସେଦିନ ସିନ୍ ହେଇପାରିବନି। ସେ କାନ୍ଦନ୍ତୁ, ମରିକି ପଡ଼ିଥିବେ, ନଟା ଏମିତି ଓଳୁଥିବ।
ମେକଅପ୍ ଥିବ, ହାର ବି ଥିବ, ଲତା ବି ଥିବ,
ହଁ, ଆଉ
ଆମେ ଶୋଇଲା ବେଳେ ବି ରେଡି ଫେଡି ହେଇକି ଶୋଉ।
ଶୋଇଲା ବେଳେ ବି ଥିବ।
ହଁ ବା, ମୁଁ ଦେଖିଛି ତମ ଚୁଟି ଫୁଟି କିଛି ହୁଏନି।
କିଛି
ମୁଁ ଶୋଇବି ଗରଳ ମଳର ବୋଇ ଯାଏ, କିନ୍ତୁ ତମେ ଶୋଇବ
ତମେ ହଁ, ମୁଁ ସେଇଆ ପଚାରିଥାନ୍ତି, ଶୋଇଲା ବେଳେ ତମେ ଏଇ ଯୋଉ ମାଳ ଫାଳ ପକେଇଛ, ଏମିତି ସବୁ ମେକଅପ୍ ଫେକଅପ୍ କେତେ ସବୁ ଖୋଲିଦବ?
କାହିଁକି? ସବୁ ଖୋଲିକିନା ମୁଁ ନାଇଟି ପିନ୍ଧି ଶୁଏ।
ଏ ବୋଉ,
ଆଉ
ଆମର ସୁନା ଫୁନା ପିନ୍ଧିକି ମୁଁ ବେଳେ ବେଳେ ଏମିତି ବ୍ଲେଜର ପିନ୍ଧିକି ଶୋଇପଡେ।
ତୋ ବୋପାର କେତେ ପଇସା ଦେଖୁନୁ, ତୋ ମାଇବ ଜନ୍ମଦିନ କରୁଚୁନୁ ଯେମିତି ଅମ୍ବାନୀ ପୁଅ ବାଡେ ହଉଛି।
ନା, ସେ ଉପରେ ଗୋଟେ ସେଇଟା ଦେଖନି।
ଏ ଉପର ଗୁଡା ଦେଖେଇବନି ଭୁଲରେ।
ଓ ହେଇ ରେ, ତାଙ୍କ ଘର ଆଜ ଛାତ ପଡିନି, ଗୋଟେ ଜନ୍ମଦିନରେ ଲକ୍ଷେ ଟଙ୍କା ଖର୍ଚ୍ଚ। ଉପରକୁ ଦେଖାନି ବାପାରେ।
ଏ ଉପରେ ଇଜ୍ଜତ ପଳେଇଲା, ସେ ପାଣି ଗଳୁଛି ତା ଦେହରେ।
ଛି, ଗୋଟେ ଜନ୍ମଦିନରେ ଯେତିକି ଟଙ୍କା ଖର୍ଚ୍ଚ କଲେ ଗୋଟେ ଛାତ ପଡ଼ିଥାନ୍ତା, ଘାଣ୍ଟିଆ ହେଇଥାନ୍ତା।
ଏଇଟା ଦେଖନି, ଏଇଟା ଦେଖନି। ଆଚ୍ଛା, ଅଡିଏନ୍ସଙ୍କର ଏଇଟା ଖରାପ ହେଇଯିବ।
କିଛି ଅଡିଏନ୍ସ ନା ଅଡିଏନ୍ସ ସବୁ ଦେଖନ୍ତୁ, ଗୋଟେ ଛାତ ପଡ଼ି ଘାଣ୍ଟିଆ ହେଇଥାନ୍ତା ଯେତିକି ଟଙ୍କା ଖର୍ଚ୍ଚ କଲ ଜନ୍ମଦିନରେ। ଛି ଛି,
ଏଠି ବେଲୁନ ଗୁଡାକ ଦେଖିବାକୁ କହୁନ। ଯୋଉ
ବେଲୁନ ସବୁ ଫୁସୁରି ଗଲାଣି। ସେ କଣ କହିଲାଣି, 12 ଦିନ ହେଲାଣି ତା ଜନ୍ମଦିନ ହଉଛି, ସେ କଣ ଦୁର୍ଗା ପୂଜା?
ଜେଜା, ଚାଲ ନାଚିବା।
ନାଇଁ, ମୋ ଅଣ୍ଟାରେ ବା ଖେଞ୍ଚ ପଇଛି, ନଡ଼ିଆ ଗଛ ତଳୁ ଗଳି ପଇଲି।
ସେଇଠି ଏଇଟା
ତମେ ନଡିଆ ଗଛରେ କଣ କରୁଥିଲ?
ସିଏ ସାବିଗର ମୋର ତା ନଡ଼ିଆ ଗଛ ଲାଗିଛି ମୋ ଇଏକୁ ବନ୍ଧକୁ, ମାଡ଼ଗୋଳ ଚଢ଼ିଗଲି, ପଡ଼ିକି ଅଣ୍ଟା ନାହିଁ ବା। ଆଉ
କାଟିଦେଲଣି ସିଧା।
ହଁ, ଯାହା
ସେ କଣ କଦଳୀ ତାକୁ କାଟିକି ନେଇ ଘରେ ରଖିଥାନ୍ତି। ରାମରେ ବାପା, ଆଇଲୁ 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 ବାପା।
ରାମ ଖସିକି ପଳଉଥିଲା।
ବାପା, ମୁଁ କଣ ତୁନିଲି ତୋ ଦାନ୍ତ ଭାଙ୍ଗି ଦେଇଛି? ଆଉ ଠିକ ଅଛି, ତୁ ବା କଣ ତୋତଲା ହେଇଛୁ ଏଥିରେ?
ଠିକ ଅଛି, ଠିକ ଅଛି। ପତଳା ନୁହେଁ, ଖଣ୍ଡା ହେଇଛି, ଖଣ୍ଡା।
ଆଉ ଥନା
ଖଣ୍ଡା।
ସବୁଠୁ ଇଣ୍ଟରେଷ୍ଟିଂ ହଉଛି, ଆମେ ସର୍ଟ ଦଉଥିବୁ, ସେ ଖନେ ଖନେ ତ କହୁଥିବେ, ନିଶ ଫାଳେ ବାହାରି ଯାଇଥିବ, ଆମେ ରିଆକ୍ସନ ଦବୁ କେମିତି ତା ଦେହରେ?
ମାନେ ତେତେ କାହିଁ ଚିହ୍ନି ପାରୁନାହାନ୍ତି ଏଠି? କେମିତି ଚିହ୍ନି ପାରୁନାହାନ୍ତି? ମୁଁ ତ ଚିହ୍ନି ପାରୁଛି।
ମତେ କେହି ଚିହ୍ନି ପାରୁନାହାନ୍ତି।
ହଁ
ମୁଁ ତ ନିଜେ ବେଳେ ବେଳେ ନିଜକୁ ଚିହ୍ନି ପାରୁନି।
ନା, ଏ ସବୁ ମାନେ ଭାରି ଗାଢା କରୁଛନ୍ତି।
ହଁ,
ଗୋଟା ଭାତୁଡ଼ି ଗୋଟା ନିଶ ଚେଞ୍ଜ ହେଲେ ମଣିଷକୁ ଚିହ୍ନି ହବନି।
ପୁରା କଣ କରୁଛନ୍ତି ସେ ଯୋଉ
ନାଇଁ, ସେ ହାତରେ ଯୋଉ ରକ୍ତ ଦେଖାନି ମା,
ଚିକି ପୋଛି ଦେଇଛି।
ମିଛ ଖଣ୍ଡିଆ ଇରେ, ସତରେ କାଚ ପଡ଼ିଥିଲା ତମର?
ଚିକି ପୋଛି ଦେଇଛି। ନା ନା, ସତ ନା ମିଛ? ମିଛ ସତ।
ଆଜି ନାଚ ଗୀତ ସବୁ ହବ?
ହଁ,
ଆଁ, ନାଇଁ, ଗୋଟା ଭଲ ନାଚିବୁ।
ନାଚିବି ନା ନାଚିବି।
ହଁ
ହଁ, ସେ ଖଣ୍ଡିଆ ଖାବରା ହଉ ଯାହା ହଉ, ତ ନାଚିବା କଥା ନାଚ।
ହଁ, ସିଏ ନାଚିବ। ତ କଣ ଏମିତି ବାୟା ଭଳିଆ ହଉଛି, ମୁଁ ଯେ ବୁଝିପାରୁନି। କଣ ମୁଣ୍ଡ ଫୁଣ୍ଡ ମାଡ଼ ହେଇଥିଲା?
ମୁଁ ନିଜେ ବାଡ଼େଇ ଦେଇଛି।
ନିଜ ମୁଣ୍ଡକୁ ନିଜେ ବାଡ଼େଇଥିଲୁ? ଏ ଫୁଲ ବାୟାଟା। ଆଉ ଚିକିର ତୋର ସବୁ ଭଲ ତ ଏବେ?
ହଁ, ସବୁ ଭଲ।
ହଁ, ସବୁ ଭଲ ତ?
ଆଗରୁ ଖରାପ ଥିଲା କି?
ପୁରା ପରିବା ବାଲା ଭଳିଆ କଥାବାର୍ତ୍ତା କଣ କରୁଛୁ? ଏଡ଼େ ବଡ଼ ଘର ପୁଅ ଦି।
ହୁଁ, ପରିବା।
ଇଏ କଣ ଭାଙ୍ଗ ଫାଙ୍ଗ ତାକୁ ଦେଇଛ ନା କଣ ବା ଏ ଟୋକାକୁ?
ଏଡେ ବଡ ପିଲା ହେଲାଣି, ତାକୁ ଜଗି ହବ, ସେ କୋଉଠି ଭାଙ୍ଗ ନଉଛି କଣ ନଉଛି।
ଆଚ୍ଛା, ଯୋଉ ମା, ତମେ ପରିବା ଫରିବା ବିକୁଥିଲ କି?
ଆଚ୍ଛା।
କହୁଛନ୍ତି ପରିବା।
କେତେବେଳେ କହିଲେ ଭାଇ?
ଆରେ ଆମ ଗାଁରେ ଜଣେ ପୋଟଳ ବିକେ ଜଟିଆ ନା, ପୁରା ଆରି ଭଳିଆ ଦେଖିବାକୁ। ଇଏ ଖାଲି ବ୍ଲେଜର ଫେଜର ପିନ୍ଧିଛି।
ଆରେ ଏ ପିଲାଟାକୁ ଆମେ ପାଇକି ଆଣିଥିଲି, ଜାଣିନ କି ତମେ?
ସେଗୁଡ଼ା ଏଥର କହିବା କଥା କ୍ୟାମେରା ଆଗରେ, ପାଇକି ଆଣିଥିଲି, ଗୋଟେଇ ଆଣିଥିଲି।
ଓହୋ, ସରି ସରି, ଏଇଟା ପକେଇବନି ହେଲା।
ସବୁ କଥା କହିଦଉଛୁ ତୁମେ, ସବୁ କହି।
ହଁ ବା, ସବୁ କଥା। ଖାଇଛୁ ବାପା, ଖାଇଛୁ?
କିଏ ମୁଁ କେମିତି?
ନା, ଖାଇ ଆଣିଥିଲେ, ତିଆରି କରି ଆଣିଛନ୍ତି,
ଖାଇବା ତମର ଏଠି ଜନ୍ମଦିନ ହଉଛି, ମତେ ସିନା ତମେ ଡାକି ଦବା କଥା।
ହଁ, ନଡିଆ ଗଛ ଉପରେ ଚଢିଲ, କଣ ଇଚ୍ଛା ହେଲାନି ତମର ଆମ ଛୁଆ ମାନଙ୍କ ପାଇଁ ଗୋଟେ ଗୋଟେ ନଡିଆ ଆଣିବାକୁ?
ତିଆରି
ଆଉ କଣ ନା କତା ଆଣିଥାନ୍ତି ଏଠି, ତମେ ଝୁଣା ଦେଇଥାନ୍ତ ନା ଆଉ
ଶୋଷରେ ତଣ୍ଟି ଶୁଖିଗଲାଣି, ନଡିଆ ପାଣି ପିଇଥାନ୍ତେ।
ତିଆରି କରି କଣ ନେଇକି ଆସିଥାନ୍ତେ ଖାଇବାକୁ।
ଖାଇବାକୁ। ମୁଁ କଣ ଜାଣିଥିଲି ତମର ଜନ୍ମଦିନ ହଉଥିବ?
ହଁ,
ମୁଁ ସେଇଥିପାଇଁ ଆଣିଲିନି ବା। ତମେ କଣ ତିନି ଥାକିଆ କେକ୍ କଟା ହେଲା?
ଦି ଥାକିଆ,
ତିନି ଥାକିଆ
ନା,
ଦି ଥାକିଆ।
କେକ୍ କଟା ହେଇନି?
ତିନି ମହଲା ବାଲା।
ଯେତିକି ପବନ ସବୁ ଅଗସ୍ତି ପରିବାରରେ। ସେ ଗୋଟା ବେଲୁନ ଫୁସୁରିଲାଣି, ଗୋଟା ଘର ଛାତ ଆଜବେଷ୍ଟ ଲାଗିଛି, ତାକୁ ସଜାଡ଼ି ପାରୁନ, ମତେ କହିଲା ତିନି ଥାକିଆ କେକ୍। ହଉ ଯା ଯା, ନାଚିବୁ ଯା। ନାଚିବାକୁ ଯାଉଥିଲା, ମୁଁ ତାକୁ ଅଟକେଇ ଦେଲି। ଯା ଯା ବୋଉଲୋ। ବାଣୀ ତ ଶୋଷ ଗଲାଣି। ହଉ ପି ପି ପି, ମୁଁ ଦେଖେ ଆଉ କଣ ସାଡେ ସବୁ ହଉ ଦେଖି ଆସେ। ହଁ ତା ମୁଁ ନାଚି, ମୋର ସହଜିଆ ଷ୍ଟେପ୍ ଦବ। ନାଇଁ, ଏ ନାଚ ନାଚି ପାରିବିନି ମୁଁ।
ଏଇଟା କର, ପୋଛା ତମେ।
ମୁଁ ସାୟା ପିନ୍ଧିଛି, ଗଳି ପଡ଼ିବ ହେଲା। ନାଇଁ ନାଇଁ, ହଁ
ଆମର ପୋଛା ମାରିବ ହେଲା, ପୋଛା ମାରିବ, ଆ କରିବା ପୋଛା ମାରିବ।
କୋଉଠି ଯୋଗଣିକା ଅଛି। ମୁଁ ନାଚିଲା ବେଳକୁ ଗୀତଟା ବନ୍ଦ କରିଦଉଛି।
It's me. ମୁଁ ଯୋଗଣୀ ଖାଇ।
ଇଲ ହେ,
କଣ କୁମ୍ପି?
बहुत बुरे लग रहे।
ହଁ ଗୀତ ଜାଣିନି କୁମ୍ପି।
ଆସିକି ଏଥିରେ
ତାପରେ
ତମେ ଆସୁନ, ଆମେ ନାଚିବା।
ଚାଲ।
ଚାଲ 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 ଚାଲ।
ସେ ନାଇଁ ବାପାରେ, ବାପା ଆସ ବାପା, ଗୋଟେ ଡାଉଟ୍ ଗୋଟେ ଖାଲି। ତ ସେଟା ଜଙ୍ଘରେ ଜଙ୍ଘରେ ହେଇଥାନ୍ତା, ଆଣିକି ଏମିତି ଛାଡ଼ିଥାନ୍ତ। ଜଲସା କୋଉଠୁ ତମର ଜଙ୍ଘରେ ଆସି ଆଡ଼କୁ ଗଲା? ଗୋଟେ କଣ କହିଲ?
କୋଉଠି ହେଇଥାନ୍ତା?
ସିଏ ତ ତାଙ୍କର ଷ୍ଟେପ୍ ଏମିତି କଲେ, ତମେ ଜଙ୍ଘ ପାଖରେ କାଇଁ ବାଡ଼େଇଲ?
ମୁଁ ଏମିତି ମାରିଲି।
ହଁ, ଜଙ୍ଘରେ ଜଙ୍ଘରେ ହେଇଥିଲେ କିଛି ଜାଣେ କାମ ନୁହଁ। ନାଇଁ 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 ବାୟାଣୀ,
ହଁ ଲୋ।
ନାଚ କେତେ ଦିନ ହେଲାଣି ଶିଖଉଛ?
ମତେ ଯେତେବେଳେ 2.5 ବର୍ଷ ହେଇଥିଲା।
2.5 ବର୍ଷ ମାନେ ସେ ତ ଗୋଟେ ଦା ଭଳିଆ ହେଇଥିବୁ।
ମୁଁ ବା କହୁଛି, ଏଇଠୁ ଏଇଠୁ ନାଚି ଷ୍ଟାର୍ଟ କଲି। ମତେ ମୋର ଡ୍ୟାନ୍ସ ଓଡ଼ିଶୀ କ୍ଲାସରେ ପୁରା ପୁରେଇ ଦେଲେ ମତେ।
ମାନେ କୋଉ କୋଉ ନାଚ ଶିଖିଛୁ?
ଗୁରୁ ଅନିମା ଜେନା।
ମାନେ କୋଉ କୋଉ ଡ୍ୟାନ୍ସ ସବୁ ଶିଖିଛୁ?
ଓଡ଼ିଶୀ ଶିଖିଛି, ମଡର୍ନ ଶିଖିଛି, ବଲିଉଡ ମଡର୍ନରେ ବଲିଉଡ ଶିଖିଛି, ସାଲସା ଶିଖିଛି।
ହଁ, ମୁଁ ଟିକେ ଝଡ଼ିଥାନ୍ତି, ନାଚିଲେ ଝଡ଼ିବି?
ହଁ, ଜୁମ୍ବା ଜୁମ୍ବା ଦରକାର।
ଜୁମ୍ବା ସେ ନାଚନ୍ତୁ, ମୁଁ ଯାଏ ମୋର କାମ।
ଶୁଣ, ତମେ ହଉଛ ଆମର ଜେଜେମା, ଇଏ ଆମର ଜଣେ ନୂଆ ଜେଜେମା ଆସିଛନ୍ତି, କଥା ହୁଅ।
କାଇଁ ମୁଁ ତ ଚିହ୍ନି ପାଇଲିନି ତମକୁ।
ମତେ କିଏ ଚିହ୍ନି ପାରିଲାନି କାହିଁକି?
ନା
ମୁଁ ବା ତମ ସହିତ ସମାନ ହେଇଯାଇଛି ଆଉ।
ନାଇଁ ନାଇଁ, ଚୁଟି ପାଚିଥିଲେ ତ ଇଏ ମୁହଁ ଫୁହ ସବୁ ଧୁକୁଡ଼ ଧାକୁଡ଼ ଯାଇଥାନ୍ତା। ମୁହଁ ପୁରା ଗୋଲ କରୁଛି, ଦେଖିଲା ବେଳକୁ ଚୁଟି ପାଚି ଗୋଟା ଭାତୁଡ଼ି ଉଠି ଯାଇଛି। ଭାତୁଡ଼ି ପୁଣି ଉଠିଛି ଉଠିଛି ଠିକ ସାଇଜିଆ ଗାଲ ପାଖରେ ଓଠ ସାଇଡକୁ ଭାତୁଡ଼ି ଉଠିଛି।
ହଁ, ସେଟା ସେ ଟିକେ ଜାଣିକି ଉଠିଛି ଆଉ ସେ କହିଲା ଯେ ଏଇଠି ଉଠିଲେ ସୁନ୍ଦର ଦେଖାଯିବ, Beauty spot.
ସେଇଟା ତାଙ୍କର ବିୟୁଟି ସ୍ପଟ।
ଇଏ ସବୁ ଜାଣିଛି ନା?
ହଁ, ସିଏ ସବୁ ଜାଣିଛନ୍ତି।
ହଁ, ନାଇଁ ନାଇଁ, ତମକୁ ଯିଏ ଜେଜେମା କରିଛି ସେ ଯୋଗଣିଖିଆ ଝାଡ଼ା ଖିଆ, ତାକୁ କଣ ଆଉ କୁହନ୍ତି। ଗୋଟେ ଏଡ଼େ ସୁନ୍ଦର ଝିଅକୁ ଜେଜେମା କରିଛ। ଇଏ ଭତ୍ତା ଫତ୍ତା ପାଇଲଣି?
ନାଇଁ, ହଁ, ମିଳିବ ମିଳିବ ୟା ଭିତରେ।
ଭତ୍ତା ମୋର ମିଳୁଛି।
ତମକୁ ଦେବି ଅଧା, ମୁଁ ନେବି ଅଧା ଆଉ ହେଲା।
ନାଇଁ ନାଇଁ, ମୋର ବା ମିଳୁଛି।
ଆମେ ସବୁ ୟଙ୍ଗ ଜେଜେମା, ମାନେ ୟଙ୍ଗ ଜେଜେମା ହେଇଯାଇଛୁ ଆଉ।
ହଁ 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 ହଁ
ଆକ୍ଚୁଆଲି ଏଇଟା ଗୋଟେ ଆମର ଷ୍ଟୋରିରେ ଚାଲିଛି ଏବେ।
ହଁ ବା, ମୁଁ ଜାଣିଛି ବା।
ହଁ ହଁ,
ହଁ ବା, ଇଏ ଯୋଉ ଜନ୍ମଦିନ ତମେ ତାକୁ କେତେ ଟଙ୍କା କଣ ଦେଲ?
ହଉ।
ଏ ଯୋଉ ନିଶାକୁ ବା
ମୁଁ ତାକୁ ଡ୍ରେସ୍ ଦେଇଛି।
ଡ୍ରେସ୍। ସିଏ ତ ଡ୍ରେସ୍ ପିନ୍ଧୁନି, ରୁମାଲ ପିନ୍ଧୁଛି, ତାକୁ କାହିଁ ଡ୍ରେସ୍ ଦଉଥିଲ? ତାକୁ ଦେଇ ଦେଇଥାନ୍ତ ରୁମାଲ ଫୁମାଲ ଖଣ୍ଡେ ଦେଇ ଦେଇଥାନ୍ତ। ସିଲେଇ ଦୋକାନ ଯାଇଥାନ୍ତ, ଦର୍ଜିକୁ ମାଗିଥାନ୍ତ କଣ ଛିଣ୍ଡା ମିଣ୍ଡା କନା ଅଛି ଦେ ନିଶା।
ନା ନା, ତାକୁ ଗୋଟେ ଭଲ ଡ୍ରେସ୍ ଆମେ ଗିଫ୍ଟ କରିଛୁ।
ହଁ, ମିଶିକି ସେଇ ଡ୍ରେସ୍ ମିନିମମ୍ ତା ରେଟ୍ ଗୋଟା,
ମୁଁ ଆଉ ମୋର କୁଆଡ଼େ ଗଲେ ସେ ଆମର, ଆମେ ଯୋଉ ଦି ଜଣ ଆସିଛୁ, ରାମର ମୋର ଯୋଉ ଏମିତି ଛଦ୍ମବେଶ ହେଇକି, ଆମେ ଦି ଜଣ ତାକୁ ଗିଫ୍ଟ ଦେଇଛୁ ଗୋଟେ ଡ୍ରେସ୍ ଆଉ।
ସେଇ ଡ୍ରେସ୍ରେ ଗୋଟା କଣ କାଚ ଫାଚ ନିଶ୍ଚିନ୍ତ ଥିବ।
ହଁ, ତ ସବୁ କହିଦେବି ନା କଣ? ଷ୍ଟୋରି ଦେଖିଲେ ହବ ନା ଆଉ।
ନାଇଁ ନାଇଁ, ମୁଁ ବା ଜାଣିଛି, ସବୁ ଜଣା ପଡ଼ିଯିବ।
ହଁ।
ଆଉ ଭାରି ସୁନ୍ଦର ଦେଖାଉଛ।
କେମିତିରେ?
ହଁ, ମାନେ ସିଏ ବାହାର କରିଦେଲେ ତ ସେମାନେ ଜାଣିଛନ୍ତି ମୁଁ ହେଲା।
Thank you, thank you.
ଆଉ ପାନ ଫାନ ଖାଉନ? ଗୁଣ୍ଡି ଫୁଣ୍ଡି ଅଛି, ଦଉନ ଦିଟା ଖଣ୍ଡେ।
ନା, ସେଗୁଡ଼ା ମୁଁ ଖାଏନି।
ନାଇଁ, ଖାଆନ୍ତି ସିଏ, ଜେଜେମା ନୁହଁ, ସିଏ କାହିଁ ଖାଇବେ? ମୁଁ ସିନା ବୁଲିବାଲି ମୋର ଖାଏ, ମାଗି ଯାଚି ଖାଏ।
ତମେ ଜେଜେମା ଦେଖ, ତମ ଚୁଟି ଟିକେ ବି ପାଚିନି, ମୋ ଚୁଟି ଦେଖ ପୁରା ଟୋଟାଲି ପାଚି ଯାଇଛି।
ଇଏ ବା ଚୁଟି ନଗା ହେଇଛି।
ନା ନା, ସବୁ ପାଚି ଯାଇଛି ମୋର।
ଜମା ନାହିଁ। ମୁଣ୍ଡ ଉପରେ ଆହୁରି ଏତିକି ମାନେ ଧରିକି ବୁଲିବା ଭାରି କଷ୍ଟ। ତା ଭିତରେ ଗୋଟେ ଏସି ଲଗେଇ ଦଉନ।
ବହୁତ କଷ୍ଟ, ବହୁତ କଷ୍ଟ,
ବିନ୍ଧୁଛି, ମୁଣ୍ଡ ବିନ୍ଧୁଛି। ଆଉ ଏ ଚଷମାରେ ଗୋଟା ଦେଖୁନାହାନ୍ତି ଇଏ ନାଗିଛି।
ବହୁତ ପେନ୍। ଏ ସୁନା, ମୁଁ ମାନେ ସବୁ ଗୋଲ୍ଡ, ମୁଁ ବହୁତ ପଇସା ବାଲା ଜେଜେମା, ବହୁତ କୋଟିପତି।
ଏ ଯିଏ ଷ୍ଟୋରି ଲେଖୁଛି ଛାଡ଼। ହଉ, ତମେ ଯାଅ, ଚା ଫା କରିଥିବ, ମୁଁ ଆସେ ବୁଲିବାଲିକି।
ହଉ ହଉ, ଯାଅ ଯାଅ।
ଆଉ ଯାଏ ଦେଖି ଦେଖି ଆସେ କ'ଣ ହଉଛି।
ହଁ, ସେଇପଟେ ସବୁ ଡ୍ୟାନ୍ସ ହଉଛି, ଯାଅ।
ହଁ ବା, ସେ ସବୁ କରୁଛନ୍ତି ସବୁ ନା କରୁ। ଏ ବେଲୁନ ସବୁ କିଏ ଫୁଙ୍କିଥିଲା? ଅଧା ପୁତୁରି ଗଲାଣି।
ହଁ, ଆଉଥରେ ଲଗେଇଦବା।
ତମର ତ ପଇସା ଅଛି, ତମେ ଯାହା କରିବ। ଯୋଉ କୋଟିପତି ଯଦି ଟିକେ ଛାତ ପକଉନ, ଛାତ ଟିକେ ପକଉନ।
କୋଟିପତି ବା, ଯଶୋଦା ରାଇଚାନ୍ଦ, ଯଶୋଦା ରାଇଚାନ୍ଦ ପାଖରେ ସବୁ ସୁନା। ସେ ତ ପଢିଛନ୍ତି, ଦେଖାଯାଉନି ବୋଧେ।
ନାଇଁ, ସେ ବା ଆଜବେଷ୍ଟ।
ନା ମ, କିଏ କହିଲା?
ମୁଁ ବା ଦେଖେଇ ସାରିଲିଣି ଉପରକୁ କ୍ୟାମେରା କରି।
ହଁ, ନା, ଆମର ଏଡ ବଡ ଘର, ଆଜବେଷ୍ଟ ଜମା ଜମା ନୁହଁ।
ଇଏ ଯେମିତି କହୁ ଜେଜେମା କଥା ହେଲେ ହଜାରେ ଜେଜେବାପା ପଟିଯିବେ। ତମେ ପଳାଅ, ତମେ ପଳାଅ, ମୁଁ ଯାଉଛି।
ହଉ, ତମେ ଯାଅ।
ଯାଅ ଯାଅ ଯା। ଇଏ ଆଙ୍କର କ'ଣ ହଉଛି?
ଆମର ଯେତେବେଳେ ଯାହା ମାନେ ହବ, ଆମର ନାଚଟା ହଉଛି କମ୍ପଲସରି।
ହଁ, ମାନେ ମଲା ଘର ହଉ କି ଜନ୍ମଦିନ ହଉ, ଯାହା ହଉ।
ଯାହା ହଉ, କାରଣ ଆମେ ଜାଣିଛୁ ଯେମିତି ଦୁଃଖ ପରେ ସୁଖ ଆସେ, ସୁଖ ପରେ ଦୁଃଖ ଆସେ।
ହଁ,
ତେଣୁ ଗୋଟେ ବିରାଟ ବଡ଼ ଗୋଟେ ଟ୍ରାଜେଡି ସିନ୍ ଆସିବା ଆଗରୁ ଆମେ ଏମିତି ଖୁସି ମାହୋଲରେ ନାଚ ଗୀତ ଗୋଟେ କରିଥାଉ।
ଓହୋ, ଆଚ୍ଛା। ଇଏ ନିଶାକୁ କ'ଣ ଦେଲ ତା ଜନ୍ମଦିନରେ?
ତାକୁ ପୁରା ମାନେ ଏ ସହରର ସବୁଠୁ ବଡ଼ ଜୁଏଲାରୀ ସପ୍ରୁ ସବୁ ଜୁଏଲାରୀ ସବୁ ମଗେଇଲୁ।
ହଁ,
ମଗେଇକି ଆମେ ମୁଁ ତାକୁ କହିଲି ଯେ ବାଛ, ତୁ କୋଉଟା ନବୁ ବାଛ।
ସେତିକି ବେଳେ ଗୁଣ୍ଡା ଆସି ବାଛିକି ନେଇଯାଉଛନ୍ତି।
ନା ନା ନା, ସିଏ ଏତେ ଖୁସି ହେଇଗଲା, କହିଲେ କେକ୍ ଫେକ୍ କାଟିକି ତ ଆମେ ନାଚୁଛୁ, ଗୁଣ୍ଡା ପଳେଇ ଆଇଲେ।
ଆଉ
ସେ ଯଦି ବାଛି ଦେଇଥାନ୍ତା ତାର ହେଇଯାଇଥାନ୍ତା। ସିଏ ଲେଟ୍ କରିଦେଲା।
ହଁ,
ଶୁଣ, ଆମେ ଦେଲୁ, ଆମର ମନୋବୃତ୍ତି ଅଛି ଦବାରେ, ସିଏ ନେଇପାରିଲାନି, କାରଣ ତା ଭାଗ୍ୟରେ ନାହିଁ।
ନାଇଁ, ତା ଭାଗ୍ୟରେ ନାହିଁ ବା।
ଆଉ
ସିଏ ସୁନା କଳସ ଝୁଣ୍ଟିଲା, ଇଏ ତ ମାଟି ହାଣ୍ଡି ଝୁଣ୍ଟୁଛି, ସିଏ ସୁନା କଳସ। ଛାଡ଼, ନାଇଁ ନାଇଁ, ଇଏ କାମ ନୁହଁ। ତମେ ଗୋଟେ ଆଗରୁ ବୋଧେ କୁଆ ପୋଛା ହେଇଥିଲା, ଏମିତି ସୁନା ରଖିବ, କିଏ ଗୋଟେ ଆସି ବମ୍ ଫମ୍ ଫୁଟେଇ ନବ।
କେଜାଣି, ସେଇଟା ତ ଧାରାବାହିକ ଦେଖିଲେ ଲୋକମାନେ ଜାଣିବେ।
ହଁ, ତାକୁ ବେଲ କିଏ ଗଲା ନିଶାକୁ? ଇଏ ତମର।
କେବଳ କେବଳ ଦର୍ଶକ ଜାଣିଛନ୍ତି। ଆମେ ତ ଜାଣିଥିଲେ ଏବେ ତ ଆମେ ଧରି ଦେଇଥାନ୍ତୁ।
ହଁ,
ସବୁ ପ୍ରଶ୍ନର ଉତ୍ତର କେବଳ ଦର୍ଶକ ଭଗବାନ ଦେଇପାରିବେ ନା କ'ଣ?
ଦର୍ଶକ। ହଁ ହଁ, ନାଇଁ ନାଇଁ, ଠିକ ଠିକ।
ମୁଁ ଠିକ କହୁନି? ମୁଁ ତ ଭୁଲ କୁହେନି। ଆଉ
ଏ ଯୋଗଣୀ ଖିଆ ହଜାର ଥର ଆମରି କ୍ୟାମେରା ପାଖରେ ବୁଲିବାଲି ଯାଉଛି ଓଡ଼ା ଆମ।
ବାସ୍, ମୋର ଆଉ କହିବାକୁ ଦରକାର ପଡ଼ିଲାନି।
ହଁ ହଁ, ଏଇ ଯାଉ, କେକ୍ ଫେକ୍ କଟା ହେଲା।
ହଁ, କେକ୍ କଟା ହେଲା, କେକ୍ ଖାଇଲେ ବହୁତ ଜଣ।
ମୋ ପାଇଁ ମାନେ ଖଣ୍ଡେ ଟିକେ ଇଚ୍ଛା ହେଲା।
ଏ କେକ୍ ରଖିଛ ନା ନାଇଁ? ଅଗସ୍ତିପୁରରେ କ'ଣ କେକ୍ ସରିଯିବ? କେକ୍ ରଖିଛନ୍ତି ନା? ଏ କେକ୍ ଦିଅ।
ଏ ଦି ଜଣ ହଉଛନ୍ତି ଗେଲୁ ଜେଜେମା।
ବୋପା ମା, ଇଏ ଛଟକି ଅଛି ଅଛି ଆଉଛି, ଗେଲ କରିଦେଇ ଦୌଡ଼ି ଦାଡ଼ି ପଳଉଛି। ତାର ଜମା ତାର ନାଚିବାକୁ ଜମା ଇଚ୍ଛା ନାହିଁ। ଆଉ ତାହେଲେ ଇଏ ଗୋଟା ଫ୍ୟାନ୍ ଧରି ବୁଲା ହଉଛି। ଇଏ ବା ଗରମ କ'ଣ ହେଲା ଭଳିଆ ହଉଛି।
ମୁଁ ଆକ୍ଚୁଆଲି କ'ଣ କି ହଟ୍ ଜେଜେମା।
ହଁ, ମୁଁ ତ ଗୋଟେ ପାଣି ପଟ ଆଉ।
ଠିକ୍, ମୁଁ ହଟ୍କୁ ପଟ୍।
ହୁଁ, ହଁ, ଆ ଭୋଜି ଭାତ ରାତିକୁ ଅଛି, ମେଳା ଫେଳା, ସତ୍ୟନାରାୟଣ ମେଳା ବା ବାଦି ପାଲା।
ଅପେକ୍ଷା କର, ଭୋଜି ହବ କି କ'ଣ ହବ ଦେଖିବ ଆଉ।
ହଉ ହଉ, ମୁଁ ତାହେଲେ ଯାଉଛି ଆଉ।
ଅପେକ୍ଷା କର ଆଉ ଛାତି ଦମ୍ଭ କରିକି ରୁହ।
ହଁ,
ହେଲା, ଆଉ ଲୁଣ ପାଣି ପିଇକି ଥାଅ।
ଲୁଣ ପାଣି ପିଇଛି, ଜରି ଟିକେ ଆଣିଛି, କ'ଣ ବଳିଥିବ ନେବି ଘରୁ।
ହଁ, ଠିକ୍ ଅଛି, ଗଲାବେଳେ ନବ ବଳିଥିଲେ ଆଉ।
ହଁ, ହଉ ହଉ ହଉ, ଯାଅ ନାଚିବ, ଯାଉ, ଲୋକ ଡାକିଲେଣି ବା।
ଠିକ୍ ଅଛି।
ମୁଁ ଯାଉଛି, ଯାଇ ଦେଖେ ଆଉ କ'ଣ କରିବି, ଦେଖେ ଆସ ଗପିବି ଟିକେ, ଯାଉଛି ଯାଉଛି। ହଉ ଭାଇଆଣୀ, ଆଇଲୁ, ତୋର ଜନ୍ମଦିନ, ମତେ ମୁଣ୍ଡିଆ ମାରେ, ମାର ମୁଣ୍ଡିଆ। ହାଇ ର, ଜନ୍ମଦିନ, ମୁଁ ତୋ ପାଇଁ ଗୋଟେ ଖାଲି ହାତରେ ତ କେବେ ଆସିନଥିବି ହେଲା। ତୁ ହାତ ପୁରା, ଯାହା ପାଇବୁ ତୁ ନବୁ, ଗୋଟାଏ ଗୋଟାଏ ଧରିବୁ ହେଲା। ଆଖି ବନ୍ଦ କରି ଉଠା। ତୁ ଅନେଇଲେ ହବ ନା? ଇଏ ସିଏ ଅନେଇ ଦେଖିବ, ଇଏ କରିବ ନେ। ହାତ ପୁରା, ଯୋଉଟା ଉଠିବ ନବୁ ତୁ। Happy birthday to you. ହଁ, thank you କହୁନୁ ମତେ। ହେଲା, ମୁଁ ତାକୁ ଦେଇଛି ଲୋ। ଖେଳିବୁ ଏଇଥିରେ ହେଲା, ଯା ଖେଳିବୁ, ଯା ଖେଳିବୁ ଯା।
ଆସିଗଲା ଡିଜିଟାଲ ଜେଜେମା।